ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଏବେ ଏବେ ଖବର ଆସୁଛି ବିଜୁ ଜନତା ଦଳରୁ ଇସ୍ତଫା ଦେଇ ସାରିଛନ୍ତି ଦେବାଶିଷ ସାମନ୍ତରାୟ ଆଉ ବିଜେପିରେ ସାମିଲ ହେଉଛନ୍ତି। ଇଏ ଦେବାଶିଷ ସାମନ୍ତରାୟ ଯେବେଠାରୁ ଦଳର ପରିଚାଳନାକୁ ନେଇ, ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଥିଲେ, ସେବେଠାରୁ ବିକଳ୍ପ ଖୋଜୁଥିଲେ ନା ଏବେ ଏବେ ବିଜେପିରେ ମିଶିବା ନେଇ ନିଷ୍ପତ୍ତି ନେଇଥିବେ?
ଦେଖନ୍ତୁ, ଜଣେ ଯେତେବେଳେ ଅସନ୍ତୁଷ୍ଟ ହୁଅନ୍ତି ସେତେବେଳେ ସେ ସବୁବେଳେ ବାଟ ଖୋଜୁଥାନ୍ତି ଯେ ଏ କୋଉ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବ। ମୁଁ ଜାଣିବାରେ ସେ ନବୀନ ବାବୁଙ୍କ ବିରୁଦ୍ଧରେ ସେଭଳି କୌଣସି କଟୁ ମନ୍ତବ୍ୟ ଦଉନଥିଲେ, କିନ୍ତୁ ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। ବହୁତ ଗୁଡ଼ିଏ ଇସ୍ୟୁ ସେ ମିଡିଆ ସାମ୍ନାରେ ରଖିଥିଲେ, ନିଜର ଅସନ୍ତୋଷ ଜାହିର କରିଥିଲେ। ଆପଣ ଯଦି ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବେ, ଆପଣ କଣ ଦେଖୁଛନ୍ତି? ଆପଣ ଦେଖୁଛନ୍ତି ସୁଜିତ କୁମାରଙ୍କୁ, ଆପଣ ଦେଖୁଛନ୍ତି ମମତା ମହାନ୍ତଙ୍କୁ। ଏମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳର ସାଂସଦ ଥିଲେ, ରାଜ୍ୟସଭାରେ ଥିଲେ, ପରବର୍ତ୍ତୀ ସମୟରେ ଏମାନେ ବିଜେପିକୁ ଆସିଲେ। ସେମ୍ କାହାଣୀ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ଘଟିବା ପାଇଁ ଯାଉଛି। ଆଉ ଆପଣ ଦେଖୁଛନ୍ତି ପଡୋଶୀ ପଶ୍ଚିମବଙ୍ଗରେ ମଧ୍ୟ ସିମିଲାର ଘଟଣା ଘଟୁଛି। ଯେତେବେଳେ ଗୋଟିଏ ଦଳ ହାରିଯାଏ, ଆଞ୍ଚଳିକ ଦଳ ବିଶେଷ କରି, ଏଇଭଳି ଘଟଣା ଆମେ ଦେଖିଥାଉ। ଏଥିରେ ମୁଁ ବିଶେଷ କିଛି ଆଶ୍ଚର୍ଯ୍ୟ ହଉନି। ବିଜୁ ଜନତା ଦଳ ଯେହେତୁ ଦୁର୍ବଳ ହେଇଯାଇଛି, ସେ କ୍ଷେତ୍ରରେ ପଲିଟିକାଲ ସ୍ପେସ୍ ଖୋଜୁଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ନିଜ ପଲିଟିକାଲ ସ୍ପେସ୍ ପାଇବା ପାଇଁ ସେ ଏଭଳି ନିଷ୍ପତ୍ତି ନେଉଛନ୍ତି। ତ ପରବର୍ତ୍ତୀ ସମୟରେ ଲୋକ କହିବେ ଦେବାଶିଷ ସାମନ୍ତରାୟ ଠିକ କଲେ କି ଭୁଲ କଲେ। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଇଁ ଏହା ନିଶ୍ଚିତ ଏକ ଖରାପ ଖବର। ଭାରତୀୟ ଜନତା ପାର୍ଟି ତାଙ୍କୁ ସାମିଲ କରିବ ବୋଲି ଯାହା ଖବର ଆସୁଛି। ଆଉ ଇଏ ଗୋଟିଏ ପରମ୍ପରା ଓଡିଶା ରାଜନୀତିରେ ଆରମ୍ଭ
କିନ୍ତୁ ଅସନ୍ତୋଷ ପରେ ଗୋଟେ ନିଷ୍ପତ୍ତି ନେବାକୁ କଣ ଦେବାଶିଷ ସାମନ୍ତରାୟଙ୍କୁ 2 ବର୍ଷ ଲାଗିଗଲା କି? କାରଣ ନିର୍ବାଚନ ସମୟରୁ ତାଙ୍କର ଅସନ୍ତୋଷକୁ ସେ ଝାଡ଼ି ଆସୁଥିଲେ ନା ସେ ଆଉ ଗୋଟେ ଭଲ ବିକଳ୍ପ ଖୋଜୁଥିଲେ ବା ଭଲ ଗୋଟେ ସୁଯୋଗ ଖୋଜୁଥିଲେ? ତାଙ୍କୁ ଭାରତୀୟ ଜନତା ପାର୍ଟି ସେଭଳି ସୁଯୋଗ ଏବେ ଦବ କି?
ଦେଖନ୍ତୁ, ଯେତେବେଳେ ଜଣେ ଅସନ୍ତୋଷ ପ୍ରକାଶ କରନ୍ତି ତା ଅର୍ଥ ନୁହଁ ଯେ ସାଙ୍ଗେ ସାଙ୍ଗେ ସେ ରିଜାଇନ କରିଦେବେ ଆଉ ଗୋଟେ ପାର୍ଟିକି ପଳେଇବେ। ଗୋଟିଏ ଘଟଣା ଘଟିବା ପାଇଁ ଗୋଟିଏ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଅଛି। ଦେବାଶିଷ ସାମନ୍ତରାୟଙ୍କ ପାଇଁ ଭାରତୀୟ ଜନତା ପାର୍ଟି କେତେ ଦୂର ଠିକ ହବ ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସମୟ ହୁଏତ ଲାଗିଥିବ। ଏବଂ ଯେତେବେଳେ ଜଣେ ଗୋଟିଏ ଦଳ ଛାଡି ଆଉ ଗୋଟିଏ ଦଳକୁ ଯାଆନ୍ତି, ତା ଦେହରେ ବହୁ ପ୍ରକାରର କଣ୍ଡିସନ ଥାଏ। ତେଣୁ ଏ କଣ୍ଡିସନ ଗୁଡିକ ଯେତେବେଳେ ଆସୁରାନ୍ସ ମିଳେ ଯେ ଏ କଣ୍ଡିସନ ଗୁଡିକ ଫୁଲଫିଲ ହେଇଯିବ, ତମ କଥା ଆମେ ମାନିବୁ, ସେତେବେଳେ ଜଣେ ଯାଇ ଇସ୍ତଫା ଦିଅନ୍ତି ଆଉ ଗୋଟିଏ ଦଳରେ ମିଶନ୍ତି। ଏଠି ବଡ କଥା ହେଉଛି କଣ, ନେତା ଦଳ ତ୍ୟାଗ କରିବା ଗୋଟିଏ କଥା, ଜଣେ ରାଜ୍ୟସଭା ସାଂସଦ ଦଳ ତ୍ୟାଗ କରିବା, ମୁଁ ଜାଣିନି, ଯାହା ଖବରକାଗଜରେ ରିପୋର୍ଟ ଦେଖୁଥିଲି ଯେ ସେ ସାଂସଦ ପଦବୀରୁ ମଧ୍ୟ ଇସ୍ତଫା ଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିରୁ ପୁଣି ଥରେ ସାଂସଦ ହେଇକି ସେ ଦିଲ୍ଲୀ ଯିବେ। ଅର୍ଥାତ୍ ବିଜେଡି ବ୍ରାଣ୍ଡ ପରିବର୍ତ୍ତନ ହବ, ବିଜେପି ବ୍ରାଣ୍ଡରେ ସେ ରାଜ୍ୟସଭାକୁ ଯିବେ। ତେଣୁ ଇଏ ଯଦି ଗୋଟେ ଡିଲ୍ ହୋଇଥାଏ, ଏ ଡିଲ୍ କୁ ଫାଇନାଲାଇଜ କରିବା ପାଇଁ ସମୟ ଲାଗିବ ଏବଂ ରାଜନୀତିରେ ଇଏ ଗୋଟିଏ
ଯେମିତି ଆପଣ କହୁଥିଲେ ମମତା ମହନ୍ତଙ୍କ କ୍ଷେତ୍ରରେ ହେଇଥିଲା, ସୁଜିତ କୁମାରଙ୍କ କ୍ଷେତ୍ରରେ ହେଇଥିଲା, ତାହା ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ହେବାକୁ ଯାଉଛି। ଆଉ ବିଜୁ ଜନତା ଦଳ ପାଇଁ ମଧ୍ୟ ଇଏ ଗୋଟେ ବଡ଼ କ୍ଷତି ହେଇପାରେ। ରାଜ୍ୟସଭାରେ ଆଉ ଗୋଟେ ଆସନ ମଧ୍ୟ କମିଯାଇପାରେ ବିଜୁ ଜନତା ଦଳର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ବିଷୟରେ କହୁଥିଲେ।